ଆଲୋ ଏ ରୂପସୀ, ସତରେ ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ହେ ବୀର।
ହଁ ରୂପସୀ।
ଆପଣ ମୋ ଜୀବନ ରକ୍ଷା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଲୋ ଏ ରୂପସୀ, ମୋତେ ଧନ୍ୟବାଦ ଜଣେଇବା ଦରକାର ନାହିଁ, କାହିଁକି ନା ଏଇଟା ଥିଲା ମୋର କର୍ତ୍ତବ୍ୟ।
ହେ ବୀର।
ହଁ ରୂପସୀ।
ଆପଣ ତ ହେଉଛନ୍ତି ଜଣେ ଭଗବାନ।
ରୂପସୀ।
ବୀର, ଠିକ ସମୟରେ ଯଦି ଆପଣ ନ ଆସିଥାନ୍ତେ, ତାହେଲେ ମୋର କ'ଣ ଅବସ୍ଥା ହୋଇଥାନ୍ତା, ତାହା ମୁଁ କେବେ ବୁଝିପାରୁନି ବୀର।
ରୂପସୀ, ତୁମ ଜାଗାରେ ଯଦି ଅନ୍ୟ ବି କେହି ଥାନ୍ତେ, ମୁଁ ଠିକ ଏହା ହିଁ କରିଥାନ୍ତି।
ହେ ବୀର।
ହଁ ରୂପସୀ, ମୁଁ ତୁମକୁ ଗୋଟେ କଥା ପଚାରିବି।
କଣ?
ଆଲୋ ଇ, ତୁମେ କଣ ତୁମ ପରିଚୟଟିଏ ଦେଇପାରିବ?
ଏ ମା!
ହଁ।
ମୁଁ ପରିଚୟ ଦେବି?
ହଁ।
ହେଲେ ଜାଣିଛନ୍ତି ନା, ମୋ ପରିଚୟ ପାଇଲେ ଆପଣ କଣ କରିବେ?
ହଁ। ଆଲୋ, କେବଳ ସମ୍ବୋଧନ ପାଇଁ, ଆଉ କିଛି ଦରକାର ନାହିଁ।
ସତରେ ବୀର?
ହଁ ରୂପସୀ।
ତାହେଲେ ଠିକ ଅଛି, ମୋ ପରିଚୟ ଶୁଣିବାକୁ ହେଲେ ଗୋଟେ ସର୍ତ୍ତ ଅଛି।
ସତ କହୁଛ? ତୁମ ପରିଚୟ ଶୁଣିବାକୁ ହେଲେ ଗୋଟିଏ ସର୍ତ୍ତ?
ହଁ ବୀର।
ଆଚ୍ଛା, କଣ ସେ ସର୍ତ୍ତ କହିଲ?
ସେଇ ସର୍ତ୍ତଟା ହେଉଛି, ଯେତେବେଳେ ଆପଣ ପରିଚୟ ଶୁଣିବେ, ସେତେବେଳେ ଆପଣଙ୍କୁ ବି ଆପଣଙ୍କ ପରିଚୟ ଦେବାକୁ ପଡିବ।
ହଁ। ହଁ ହଁ ଓ, ଏଇ କଥା। ଠିକ ଅଛି, ତୁମେ ଯଦି ତୁମ ପରିଚୟ କହିଦେବ, ମୁଁ ନିଶ୍ଚୟ ମୋ ପରିଚୟ କହିଦେବି।
ତାହେଲେ ଠିକ ଅଛି ବୀର।
ହଁ।
ମୋ ପରିଚୟ ଆପଣ ମନ ଦେଇ ଶୁଣନ୍ତୁ।
ନିଶ୍ଚୟ।
ହେ ବୀର।
ହଁ ରୂପସୀ।
ଯେମିତି ପୁନର୍ବାର ନ କହିବାକୁ ପଡେ।
ଠିକ ଅଛି।
ବୀର।
ହଁ।
ପରିଚୟ ଶୁଣ ମୋର, ରାଜକିଶୋର।
ସତ କହୁଛ?
ପ୍ରତାପଗଡ଼ ରାଜରେ
ହଁ।
ଅଟେ ମୋ ଘର।
ହଁ।
ପରିଚୟ ଶୁଣ ମୋର ରାଜକିଶୋର, ପ୍ରତାପଗଡ଼ ରାଜରେ ଅଟେ ମୋ ଘର। ମନ୍ତ୍ରୀ ସତ୍ୟଜିତ ନନ୍ଦିନୀ, ନାମ ଅଟେ ସ୍ୱପ୍ନାରାଣୀ। ମନ୍ତ୍ରୀ ସତ୍ୟଜିତ ନନ୍ଦିନୀ, ନାମ ଅଟେ ସ୍ୱପ୍ନାରାଣୀ। ଆସିଥିଲି ପୂଜିବାକୁ ଶିବ ମନ୍ଦିର, ଶିବ ମନ୍ଦିର। ପରିଚୟ ଶୁଣ ମୋର ରାଜକିଶୋର, ପ୍ରତାପଗଡ଼ ରାଜରେ ଅଟେ ମୋ ଘର।
ତାପରେ?
ତାପରେ ଶୁଣିବି?
ହଁ।
ହେ ବୀର।
ହଁ ରୂପସୀ।
ମୋ ରୂପେ ମୋହିତ ହୋଇ ସେ ଦୁରାଚାର, ବଳାତ୍କାର କରିବାକୁ କଲା ବିଚାର। ମୋ ରୂପେ ମୋହିତ ହୋଇ ସେ ଦୁରାଚାର, ବଳାତ୍କାର କରିବାକୁ କଲା ବିଚାର। ମୋ ଡାକ ଶୁଣି ଆପଣ ରଖିଛ ହେ ମୋର ମାନ। ମୋ ଡାକ ଶୁଣି ଆପଣ ରଖିଛ ହେ ମୋର ମାନ। କିପରି ସୁଝି ପ୍ରତାପଗଡ଼ ରାଜାରେ ଅଟେ ମୋ ଘର।
ସପନା, ହ୍ୟାଲୋ, ଇଏ ସପନା, ଶୁଣିପାରୁଛ? ହ୍ୟାଲୋ, ଏ। ସପନା, ଆଲୋ ଏ, ତୁମେ କାହିଁକି ଅନ୍ୟମନସ୍କ ହେଇଯାଇଥିଲ?
ବୀର।
ହଁ।
ଶୁଣିନ୍ତୁ ମୋ ପରିଚୟ।
ସତରେ ନାମ ସାଙ୍ଗକୁ ରୂପର ପଟାନ୍ତର ନାହିଁ। ବାସ୍ତବିକ ମୁଁ ସେଇ ଭଗବାନଙ୍କୁ ଧନ୍ୟବାଦ ଦେବି, ଯିଏକି ତୁମକୁ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି।
ହେ ବୀର।
ହଁ।
ମୋ ପରିଚୟ ତ ଆପଣ ପାଇସାରିଛନ୍ତି।
ହଁ।
ହେଲେ ଆପଣଙ୍କୁ ବି ଆପଣଙ୍କ ପରିଚୟ ଦେବାକୁ ହଁ ବୀର।
ଓ, ମୋ ପରିଚୟ? ଠିକ ଅଛି, ତାହେଲେ ଶୁଣ ମୋ ପରିଚୟ।
କୁହନ୍ତୁ ନା।
ରାଜ୍ୟ ମୋର ହେଉଛି ପ୍ରତାପଗଡ଼।
ପ୍ରତାପଗଡ଼?
ହଁ। ପିତା ମୋର ସୂର୍ଯ୍ୟକାନ୍ତ।
ସୂର୍ଯ୍ୟକାନ୍ତ।
ଆଉ ମୋ ଜନ୍ମଦାତ୍ରୀ ଜନନୀ ହେଉଛନ୍ତି ମମତା। ମୋ ନାଁ କହିବା ଆଗରୁ, ଆଲୋ ଏ ସପନା, ମୁଁ ସେଇ ଅତୀତର କଥାକୁ କହିଦେବାକୁ ଚାହୁଁଛି।
ହଁ ବୀର। କୋଉ ଅତୀତର କଥା ଯେ?
ଆଲୋ ଇ, ସେ ପିଲାଦିନ କଥା।
କୋଉ ପିଲାଦିନ କଥା?
ସତରେ ତୁମର କିଛି ମନେ ପଡୁନି?
ନା।
ସେ ବାଲି ଖେଳ ମନେ ପଡୁନି?
ଏ ମା। ସେଇ ପିଲାଦିନର କଥା?
ହଁ।
ସେଇ ବାଲି ଘର?
ହଁ।
ସେଇ ଧୂଲି ଖେଳ?
ହଁ।
ଏସବୁ କଣ ଅଛି?
ଆଲୋ ଇଏ, ସତରେ ତୁମର କିଛି ମନେ ପଡୁନି?
ନା।
ଆଲୋ ଇଏ, ସେ ମିଛି ମିଛିକା ସିନ୍ଦୁର?
ଏ ମା।
ହଁ।
ସେଇ ମିଛି ମିଛିକା ସିନ୍ଦୁର?
ମନେ ପଡୁନି?
ଏଇ।
ହଁ।
ମୁଁ ଠିକ ଭଲ ଭାବରେ ଜାଣିଛି।
ଆରେ, କଣ ଜାଣିଛ?
ତମେ ପୁଅମାନେ ନା ଏମିତି ଝିଅମାନଙ୍କୁ ଦେଖିଲେ ବହୁତ କଥା କହିବା ଶିଖ।
ଆଲୋ ଇଏ ସପନା, ଏ ଦୁନିଆରେ ସବୁ ପୁଅ ସମାନ ନୁହନ୍ତି ସପନା। ଆଲୋ ଇଏ, ସେଇ ଅତୀତର କଥା।
କୋଉ ଅତୀତର କଥା?
ଆଲୋ, ସେଇ ପିଲାଦିନ କଥା।
ନା।
ସପନା।
ମୁଁ କିଛି ଜାଣିପାରୁନି।
ମୁଁ ହେଉଛି ସେଇ ତୁମ ପିଲାଦିନର ସାଥୀ ଶ୍ରାବଣ। ହଁ।
ଏ ଶ୍ରାବଣ?
ହଁ ସପନା।
ତମେ ସେଇ ଶ୍ରାବଣ ନା?
ଆଉ?
ଯେ କି ପିଲାଟି ଦିନରୁ ମୋ ସହିତ ଖେଳୁଥିଲା, ବୁଲୁଥିଲା। ଆଉ ଜାଣିଛ ନା?
ହଁ ସପନା।
କେତେ କଣ ଖେଳିଛୁ ଆମେ ଶ୍ରାବଣ।
ହଁ ସପନା।
ହେଲେ ଏତେ ଦିନ ପର୍ଯ୍ୟନ୍ତ ଆପଣ କୁଆଡ଼େ ଯାଇଥିଲେ ଯେ? ମୁଁ ନା ଆପଣଙ୍କୁ ବହୁତ ଖୋଜିଛି।
ଗୋଟି ଗୋଟି ସବୁ କରି କହିବି।
ଶ୍ରାବଣ।
ହଁ ସପନା।
ହଁ।
ସେଇଟା ଥିଲା ମୋ ମା ମୋତେ ମିଛ କଥା କହି ପିତାଙ୍କ ପାଖରେ ପ୍ରତାପଗଡ଼ ରାଜ୍ୟ ଲୋଭରେ ଏ ନିଘଞ୍ଚ କାନନରେ ଛାଡ଼ିଦେଲି। ସେଦିନଠୁ ଏ ନିଘଞ୍ଚ କାନନରେ ଭ୍ରମଣ କରୁଛି ସପନା।
ହଁ ଶ୍ରାବଣ।
ହେଲେ କଣ ହେବ, ବହୁତ ଦିନ ପରେ ତୁମର ଆଉ ମୋର ସାକ୍ଷାତ ହେଲା।
ହଁ ଶ୍ରାବଣ।
ଭାଗ୍ୟର ବିଡ଼ମ୍ବନା ହେତୁ ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଗଲେଣି। ଏଣୁ ସପନା, ମୁଁ ଚାହୁଁଛି ତୁମେ ପ୍ରତାପଗଡ଼ ରାଜ୍ୟକୁ ଫେରିଯାଅ। ମୁଁ ଯାଉଛି ମୋ ଗନ୍ତବ୍ୟ ପଥରେ।
ହେ ଶ୍ରାବଣ।
ଆସୁଛି ସପନା।
ଏ ଶ୍ରାବଣ, ଶ୍ରାବଣ, ଆରେ ଆସୁନ। ଆରେ ତମକୁ କହୁଛି, ଆସ।
ହ୍ୟାଲୋ, କାହିଁକି ମତେ ଡାକିଲ?
କାହିଁକି ଡାକିଲି ଜାଣିଛ?
ହଁ, କାହିଁକି?
ଶ୍ରାବଣ।
ହଁ ସପନା।
ମୁଁ ନା ଆପଣଙ୍କୁ ବହୁତ କଥା କହିବାର ବାକି ଅଛି।
ତୁମେ ମତେ ବହୁତ କଥା କହିବାର ବାକି ଅଛି? ସତ କହୁଛ?
ହୁଁ।
ତାହେଲେ କୁହ।
କଣ କହିଲ?
ଆଲୋ କୁହ।
କହିଦେବି?
ହଁ, କୁହ।
ସତରେ କହିଦେବି?
ସତରେ କୁହ।
ତମେ ଜମା ରାଗିବନି ତ?
ଆରେ, ତୁମେ ହେଉଛ ମୋ ପିଲାଦିନର ସାଥୀ, ତୁମକୁ ପୁଣି ମୁଁ ରାଗିବି? ଜମା ରାଗିବିନି।
ସତ କହୁଛ?
ହଁ, ସତ କହୁଛି।
ସତରେ?
ହଁ ସପନା।
ଏଇ।
ହଁ।
ତାହେଲେ ଠିକ ଅଛି।
କୁହ।
ତୁମକୁ ମୋ ମନର କଥାଟା ଖୋଲିକି କହିଦଉଛି।
ହଁ, ତୁମେ ମତେ ତୁମ ମନ କଥା ଖୋଲିକି କହିଦିଅ।
ତାହେଲେ ଠିକ ଅଛି ବୀର।
କୁହ।
ଶୁଣନ୍ତୁ ନା ଶ୍ରାବଣ।
ହଁ ସପନା।
ମୁଁ ନା ତମକୁ।
ହଁ, ତୁମେ। ମତେ।
ଏ ଶ୍ରାବଣ।
ହଁ ସପନା।
କେମିତି କହିବି ଯେ?
ଆଲୋ ଇଏ, କାହିଁ ତୁମେ ଏମିତି କହୁଛ? ଆଲୋ, ଯାହା କହିବା କଥା ଖୋଲିକି କହିଦିଅ।
ଶ୍ରାବଣ।
ହଁ।
ସତରେ କହିଦେବି?
ଆଲୋ କୁହ।
ଏଇ।
ହଁ।
ତାହେଲେ ଶୁଣ ନା।
କୁହ।
ମୁଁ ନା ତମକୁ।
ତୁମେ ନା ମତେ। ଆଲା ଲା ଲା ଲେ, ଏଇଟା କଣ? ଏଇଟା କଣ?
ଏ ମା।
ଏଇଟା କଣ?
ତମେ ଏଇଟା ବି ବୁଝିପାରୁନ?
ଆଉ ଜମା ନୁହେଁ। ଏଇଟା କଣ? ଆଲୋ କୁହ, ଏଇଟା କଣ?
ଏଇ।
ହଁ।
ସତରେ ଜାଣିପାରୁନ?
ଜମା ବୁଝିପାରୁନି।
ତାହେଲେ ଠିକ ଅଛି।
ହଁ।
ଆଉଥରେ କହୁଛି।
କୁହ।
ଶ୍ରାବଣ, ମୁଁ ନା ତମକୁ।
ହଁ, ତୁମେ ନା ମତେ। ଆଲୋ କୁହ। ଆଲୋ ଏଇଟା, ତାପରେ ଏଇଟା, ଏଇଟା କଣ?
ଏ ମା।
ହଁ, ଏଇଟା କଣ?
ସତରେ ତମେ ଜାଣୁନ?
ଜମା ଜାଣିପାରୁନି।
ତମେ ସବୁ ଜାଣିଛ ହେଲା।
ଏ କିଛି ଜାଣିନି। ଆଲୋ କୁହ।
କହିଦେବି?
ଆଲୋ କୁହ।
ତାହେଲେ ଠିକ ଅଛି, ମୁଁ ତମକୁ ସିଧା ସିଧା କହିଦେଉଛି।
ହଁ, ତୁମେ ମତେ ସିଧା ସିଧା କହିଦିଅ।
ଏ ଶ୍ରାବଣ।
ହଁ।
ମୁଁ ନା ତମକୁ।
ତୁମେ ନା ମତେ।
ତମକୁ, ତମକୁ।
ମତେ, ମତେ, ମତେ।
ତମକୁ, ତମକୁ।
ମତେ, ମତେ, ମତେ।
ତମକୁ, ତମକୁ, ତମକୁ।
ମତେ, ମତେ, ମତେ।
ତମକୁ, ତମକୁ,
ମତେ, ମତେ।
ଏ ମା।
ଆଲୋ କୁହ।
କେମିତି କହିବି ଯେ? ଏଇ।
ହଁ।
ତାହେଲେ ଠିକ ଅଛି।
କୁହ।
ମନର କଥା କହିଦଉଛି ହେଲା।
ମନର କଥା କହିଦିଅ। ହଁ।
ଏଇ।
ହଁ।
ଶୁଣ ନା।
ଶୁଣୁଛି।
ମୁଁ ନା ତମକୁ।
ତୁମେ ନା ମତେ।
ତମକୁ।
ମତେ।
ତମକୁ, ତମକୁ।
ମତେ, ମତେ, ଆଗକୁ, ଆଗକୁ।
କହିଦେବି?
ଆଗକୁ, ଆଗକୁ, ଆଗକୁ।
ଏ ମା।
ଆଉ ଟିକେ କୁହ।
କହିଦେବି?
କୁହ।
ତାହେଲେ ଠିକ ଅଛି।
କୁହ।
କହିଦଉଛି ହେଲା।
କୁହ, କୁହ।
ଏଇ।
ହଁ।
ମୁଁ ନା ତମକୁ।
ତୁମେ ନା ମତେ। ଆଲୋ, ଏଇଟା କଣ? ଏଇଟା କଣ?
ଏ ମା।
ଏଇଟା କଣ?
ଏଇଟା ବି ବୁଝିପାରୁନାହାନ୍ତି।
ଜମା
ଆରେ ସଖୀ, ଏଇଟା ବି ସେ ବୁଝିପାରୁନାହାନ୍ତି।
ଏ ଯୁବରାଜ।
ହଁ।
କଣ ଆପଣଙ୍କୁ ଆମ ବଉଳଙ୍କ କଥା କିଛି ବୁଝି ହଉନି?
ଜମା ବୁଝିପାରୁନି।
ତମେ ପୁଅ ନା କିଏ ବା?
ଆଲୋ ଏ।
ହଁ।
ଏଇଟା, ଏଇଟା, ଏଇଟା କଣ?
ଏଇଟା ମାନେ?
ହଁ।
ଏଇଟା ମାନେ ଆମେ ବଉଳ କହିଦିଅ ଲୋ, ତାଙ୍କୁ ନା ସିଧା ସିଧା
ଆଲୋ କୁହ।
ଠିକ ଅଛି ଲୋ ସଖୀ, ମୁଁ ସିଧା ସିଧା କହିଯାଉଛି ହେଲା।
ସିଧା ସିଧା କହିଦିଅ।
ତାହେଲେ ଶୁଣନ୍ତୁ ନା।
ହଁ।
ଇ।
ହଁ।
ମୁଁ ନା ତମକୁ
ତୁମେ ନା ମତେ
ଭଲ ପାଏ। ଏ, ଅଟକି ଗଲ କଣ ପାଇଁ? ଆସୁନ ମତେ ମାର। ମାରିବା ପାଇଁ ଆସିଥିଲ, ଆସ, ଆସ, ମତେ ମାର, ମାରୁନ।
ଆଲୋ ଇଏ ସପନା, ପ୍ରେମ ନୁହେଁ ବାଲି ଘର, ଆଜି ଗଢ଼ିଥିବ କାଲି ଭାଙ୍ଗିଯିବ। ଆଲୋ, ପ୍ରେମ କରିବାକୁ ହେଲେ ଦିଟା ହୃଦୟ ମିଶିବାକୁ ହୁଏ। ସପନା, ଆଲୋ ପ୍ରେମରେ ପାଗଲି ହୁଅନି, ତୁମେ ପ୍ରତାପଗଡ଼ ଫେରିଯାଅ।
କାହିଁକି ଫେରିଯିବି?
କାହିଁକି ଫେରିଯିବ ଜାଣିପାରୁନ?
ଏଇ।
ହଁ।
ମୁଁ ତ ଆପଣଙ୍କୁ ବହୁତ ଭଲ ପାଏ।
ହେଲେ ଛେନା ଗୁଡ଼ ହେବ, ମନେ ମନେ ଭଲ ପାଉଥିବ, ହେଲେ କିଛି ଲାଭ ହବନି।
କଣ ପାଇଁ?
କହିବି ସପନା, ଏ ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା। ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା। ନୁହେଁ ମୁଁ ପରଦେଶୀ, ଦେବିନି ତତେ ଧରା। ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା।
ଏ ସ୍ୱପ୍ନା, ସତରେ ତୁମର ଲଜ୍ଜା ସରମ ବୋଲି କିଛି ନାହିଁ?
ନାଇଁ ତ।
ସତ କହୁଛ? ଘରେ ଛାଡ଼ି ଦେଇକି ଚାଲି ଆସୁଛ। ସ୍ୱପ୍ନା।
ହଁ।
ପିଲାଦିନର ସେ ଯେ ଅଭୁଲା କଥା, ତାକୁ ମନେ ପକାଇ ମୋତେ ଦେନା ବ୍ୟଥା। ପିଲାଦିନର ସେ ଯେ ଅଭୁଲା କଥା, ତାକୁ ମନେ ପକାଇ ମୋତେ ଦେନା ବ୍ୟଥା। ନାହିଁ ସେ ପିଲାଦିନ ବୃଥାରେ ଦେଖୁ ସପନ, ନାହିଁ ସେ ପିଲାଦିନ ବୃଥାରେ ଦେଖୁ ସପନ। ଦେଖାନା ସେ ଚାନ୍ଦିନୀ ଆଲୋ ଜବା ଅଧରା, ନୂଆ ନାଗରୀ ହୀରା, ଭୁଲି ଯା ମତେ ପରା। ନୁହେଁ ମୁଁ ପରଦେଶୀ, ଦେବିନି ତତେ ଧରା। ଆଲୋ ସ୍ୱପ୍ନା, ତୁମ ମୁଣ୍ଡକୁ କଣ ପ୍ରେମ ଭୂତ ଚଢ଼ିଛି?
ହଁ ତ।
ଆଲୋ, ତୁମେ ଏଠାରୁ ଯିବ ନା ମତେ ଚାଲିଯିବାକୁ ଦେବ?
କଣ ପାଇଁ ଯିବ?
ହଉ।
ଏ।
ହଁ।
ତମେ ଏଠାରୁ କୁଆଡ଼େ ବି ଯାଇପାରିବନି।
କାହିଁକି?
କାହିଁକି ନା ମୁଁ ତମକୁ ଭଲ ପାଏ।
ହେଲେ କିଛି ଲାଭ ହବନି।
ଆଉ ଜାଣିଛୁ ନା, ତମ ପ୍ରେମ ନିଶା ମତେ ପାଗଳିନୀ କରିଦେଇଛି। ଆରେ ଶ୍ରାବଣ।
ହଁ।
ଦେଖ ନା, ଲାଗିଛେ ପିରତି ନିଶା, କାଏଁ କର ଲୋକ ହସା ଧନରେ, ଫୁଲେଇ ହେଉଛ ସତେ।
ହଁ।
ଫୁଲେଇ ହେଉଛ। ଏଇ। ଲାଗିଛେ ପିରତି ନିଶା, କାଏଁ କର ଲୋକ ହସା। ଲାଗିଛେ ପିରତି ନିଶା, କାଏଁ କର ଲୋକ ହସା ଧନରେ, ଫୁଲେଇ ହେଉଛ ସତେ, ଫୁଲେଇ ହେଉଛ, ଫୁଲେଇ ହେଉଛ ସତେ, ଫୁଲେଇ ହେଉଛ। ବାହାନା ଆରୁ ନାଇଁ କର, ବାହାନା ଆରୁ ନାଇଁ କର, ବାହାନା ଆରୁ ନାଇଁ କର, ରସିକ ବୀର ମାନି ଯା ରେ। ମୁଇଁ ତୋର କଲା ଭ୍ରମର, ମୁଇଁ ତୋର କଲା ଭ୍ରମର, ମାଲି ଟଗର ଚୁମି ଯା ରେ। ବାହାନା ଆରୁ ନାଇଁ କର, ବାହାନା ଆରୁ ନାଇଁ କର, ରସିକ ବୀର ମାନି ଯା ରେ।
ଆଲୋ, ଏଇଟା କଣ ହେଇଛି?
ଏଇଟା କଣ ହଉଛି ଜାଣିପାରୁନ?
ହଁ।
ଏଇଟା ପରା ପ୍ରେମ ହଉଛି।
ଏଇଟାକୁ ପ୍ରେମ କୁହାଯାଏ? ଏ।
ଏ।
ହଁ।
ତମ ପ୍ରେମେ ପଡ଼ିଗଲି ହୋ, ଦୁନିଆକେ ଭୁଲି ଗଲି ହୋ, ଦୁନିଆକେ ଭୁଲି ଗଲି। ହେଲି ମୁଇଁ ପ୍ରେମ ପାଗଲି, ଯୌବନ ଯାଏ ଉଛୁଲି ହୋ, ଯୌବନ ଯାଏ ଉଛୁଲି। ଏ ମା, ଏହି ପ୍ରେମ ନିଶା କରେ ଉଠାବସ, ଦୁନିଆ ଲାଗେ ସୁନ୍ଦର, ଭମର ଚୁମି ଯାରେ। ବାହାନା ଆରୁ ନାଇଁ କର, ବାହାନା ଆରୁ ନାଇଁ କର, ବାହାନା ଆରୁ ନାଇଁ କର, ରସିକ ବୀର ମାନି ଯାରେ। ମୁଇଁ ତ କଲା ଭମର, ମୁଇଁ ତ କଲା ଭମର, ମଲ୍ଲିକା ଗଲା ଚୁମି ଯାରେ।
ସ୍ୱପ୍ନା।
କଣ?
କାହିଁକି ଏମିତି ହେଉଛ?
କାହିଁକି ଏମିତି ହଉଛି ଜାଣିପାରୁନ?
ହଁ।
ଏ, ମୁଁ ପରା ଆପଣଙ୍କୁ ବହୁତ ଭଲ ପାଏ।
ହେଲେ ମନେ ମନେ ଭଲ ପାଉଥିବ।
କଣ?
ହେଲେ କିଛି ବି ଲାଭ ହେବନି।
ଏ।
ହଁ।
କଣ ପାଇଁ?
କାହିଁକି ନା